ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସକାଳୁ ପୁରା ମୋ ଜ୍ୱରରେ ମୋର ପୁରା ୱାଟ୍ ଲାଗିଯାଇଛି, ହାଲତ ଖରାପ। ତ ବର୍ତ୍ତମାନ 4:30, ଆମେ ବ୍ଲଗ୍ ଏବେ ସୁଟ୍ କରୁଛୁ। ଆଉ ବର୍ତ୍ତମାନ ଆମେ ଅଛୁ ଲୁନା ଉପରେ ଟେଷ୍ଟ ଡ୍ରାଇଭିଂ ପାଇଁ, କାରଣ ଆମେ ସବୁ ଏବେ ଡ୍ରାଇଭିଂ କରିବା ପାଇଁ ନେବୁ ଏଗୁଟାକୁ। ତ ଆମେ ଆଉ ଜଣକୁ ଅପେକ୍ଷା କରୁଛୁ, ଜଣେ ଆସିଲା ପରେ ଆମେ ଏଇ ଲୁନାଟାକୁ ନେଇକି ଯିମୁ, ପୁରା ଚଲେଇମୁ। ଦେଖାଯାଉ ଚଲେଇ ପାରୁଛୁ କି ତାର ୱାଟ୍ ଲଗାଉଛୁ। ତ ବେବିକି ମୁଁ କହୁଛି ପଛରେ ବସିବାକୁ, କିନ୍ତୁ ସେ ଡରୁଛି, କହୁଛି ମୁଁ ବସିବିନି, ତୁ ପକେଇଦେବୁ।
ନେଇ ଗଳେଇଦବ।
ସେ କଥା ନାହିଁ, ଆପଣମାନେ ବି ଦେଖିଛନ୍ତି ମୁଁ ଆଗଥରକ ଚଲାଉଥିଲି। ତ ଇଏ ଟିକେ ଫାପଲାଟେ ଡେଙ୍ଗାଟା, ଏଇଟା ବସିକି ଚଲେଇ ନାହିଁ କେବେ। ତ ଦେଖାଯାଉ, ଦେଖିବା। ଆଉ ତଥାପି ଦେହର ହାଲତ ଟିକେ ଖରାପ, ତଥାପି ଆପଣମାନଙ୍କ ପାଖକୁ ଆମେ ବ୍ଲଗ୍ ଡେଲି ଡେଲି ପହଞ୍ଚାଇବା ପାଇଁ ପ୍ରମିସ୍ କରିଛୁ। ତଥାପି ଆପଣମାନଙ୍କ ପାଖକୁ ଆମେ ଡେଲି ଡେଲି ବ୍ଲଗ୍ ନିହାତି ପହଞ୍ଚାଇବୁ। ସେଣିକି ଆମ ଦେହର ହାଲତ ଖରାପ ଥାଉ କି ସିଚୁଏସନ୍ ସେଣିକି ଯାହା ବି ଥାଉ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ଆଜି ବହୁତ ଏଣ୍ଟରଟେନିଂ, ବହୁତ ମଜାଦାର ହେବାର ଅଛି। ରେଡ଼ି ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓ ବହୁତ ଏଣ୍ଟରଟେନିଂ, ମଜାଦାର ହେବାର ଅଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍
ରାଜକମାଣି ବେବି। ହଁ, ହଉଛି ହଉଛି କି ଏମିତି ରହିଯାଉଛି ବି।
ତ ଏଠି ତ ପୁରା ମାନେ ଦେଖୁଥିବେ ପୁରା ବ୍ଲଗ୍ରେ, ଏଠି ମାନେ ଯେତେବେଳେ ଏଠି ମୁଁ ଗାଡ଼ିଟା ଚଲାଉଥିଲି, ତ ଏଠି ଦୁଇ ଚାରି ଜଣ ସବୁ ବସିଗଲେ, ମୋ ଛୋଟ ଛୋଟ ଭଉଣୀ ସବୁ। ତ ଆସିଗଲୁ। ତ ଏଠି ଆସିଲା ପରେ ଏଠି ଆମର ଗୋଟେ ମାନେ କିଆରି ଅଛି, ଶୁଖିଯାଇଛି ଯେଉଁଟା ଧାନ କଟା ସରିଲା ପରେ। ତ ଏଇଠି କବାଡ଼ି ହେବ, ବେବି ଏଇଠି କବାଡ଼ି ଦେଉଛି, ଦେଖିପାରୁଥିବେ। ମାନେ କେଉଁମାନେ ଏତେ ବଡ଼ ବଡ଼ ହେଲା ପରେ ବି ଘର ଭିତରେ କବାଡ଼ି ଖେଳନ୍ତି, କମେଣ୍ଟ ନିହାତି କରନ୍ତୁ। ଆଉ ଗାଁ ଭିତରେ ଏତେ ମସ୍ତି ମଜା ମସ୍ତି ଖେଳିବା ଭିତରେ କେତେ ଜଣ ପୁରା ମାନେ ଇଣ୍ଟରେଷ୍ଟେଡ଼ ଏଇସବୁ ମନେ ପକାଉଛନ୍ତି, ନିହାତି କମେଣ୍ଟ।
ସେଇଠି କ୍ୟାମ୍ପ ସେଇଠି
ଦେଖିପାରୁଥିବେ ଗୋଟେ ପିଲା ଗୁଡ଼ଉଛି, ପୁରା ଗ୍ରାଉଣ୍ଡ ସାରା ପିଲାଟା ଦୌଡ଼ୁଛନ୍ତି। ମାନେ ଇଏ ଗୋଟେ ବଡ଼ ପିଲା, ଇଏ ଟିକେ ଟିକେ ପିଲା ଗୋଟେ ଦଳ ହେଇଛନ୍ତି, ଆଉ ସେ ଗୋଟେ ପିଲା ଗୋଟେ ଦଳ ହେଇଛନ୍ତି। ଗୁଡ଼ଉଛି ପୁରା, ଇଏ ପୁରା ଚାନ୍ସ ପାଇଯାଇଛି। ପୁରା ଗ୍ରାଉଣ୍ଡ ଦେଖିପାରୁଥିବେ, ଗ୍ରାଉଣ୍ଡଟା କେତେ ବଡ଼, ପୁରା ସେଇଠୁ ନେଇକି ଏଇଠୁ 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 ପୁରା ନେଇକି ଏଇଠୁ। ତ ଇଏ ଗ୍ରାଉଣ୍ଡ ଭିତରେ ଛୁଆଙ୍କୁ ଟୋଟାଲ ଗୁଡ଼ଉଛି। ଆଉ ଆପଣ ଖେଳି ସାରିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଗରମ ଗରମ ଲାଗୁଛି।
ଗରମ ଗରମ, ଶୀତ ଶୀତ, ଗରମ ଗରମ ଲାଗୁଛି।
ପୁଣି ଗୋଟେ ଆମ୍ବ ବିଛେଇକି ଆଣିଛୁ, ଗୋଟେ ଆମ୍ବ ଖାଇସାରିଛୁ। ଆଉ ସମସ୍ତେ ଗୋଟେ ଗୋଟେ ଆମ୍ବ ଧରିଛୁ। ଲଙ୍କା ଲୁଣ ଖାଇ ଆଉ ତ ନେଇକି ଆସ ଜଲ୍ଦି।
ଲଙ୍କା ଲୁଣ ଆଣୁଛି ଘରେ।
କେତେ ଲଙ୍କା ଲୁଣ ପୁରା ଏଠି, ପୁରା ଲଙ୍କା ଲୁଣ। ଆଉ ସେଠାରେ ପୁରା ଦେହର ହାଲତ ପୁରା ଖରାପ। ହୋପ୍ କରୁଛି ଭିଡ଼ିଓ ଯାହା ବି ହେଉଛି ଆପଣମାନେ ଆମକୁ ଏକ୍ସପେକ୍ଟ କରିବେ, ଆଉ ଭିଡ଼ିଓକୁ ସେମିତି ପୂର୍ବ ଭଳିଆ ଭଲ ପାଇବା ଦେବେ। ହେଇ ତା ପେଣ୍ଟ କାଢ଼ି ଆଣିଛନ୍ତି ଗାଧଉ ଗାଧଉ।
ଆଉ ଉଠିକି ନବ, ଉଠିକି ନବ। ଏ ଯାଇକି ପାଖକୁ ନେଇ ଆସିବ, ଏ ଯାଇକି ନେଇ ଆସିବ, ଟିକେ ଦୂରେଇ ଦେ।
ହଁ, ବେବି ତାର ପ୍ୟାଣ୍ଟ କାଢ଼ି ନେଇଛି, ଦେଖିପାରୁଥିବେ। ପାଣିରେ ପଡ଼ିକି କାନ୍ଦୁଛି। ଆ ପ୍ୟାଣ୍ଟ ପଳେଇଲା। ମୁଁ ଗାଧେଇନି, ମୋ ଦେହ ଖରାପ। ତଥାପି ଗଡ଼ିଆରେ ଗାଧେଇବାର ଏକ୍ସପିରିଏନ୍ସ କ'ଣ ସାର୍ ଆମର କହିବେ। ସାର୍ ଆମର କ'ଣ କହିବେ ଗଡ଼ିଆରେ?
କଣ କହିବି, ମଜା ଆସିବାରେ।
ଜଣେ ସର୍ଟ ନେବା ପାଇଁ ଦୌଡ଼ି ଦୌଡ଼ି ଯାଇଛନ୍ତି, ଦେଖନ୍ତୁ ତାଙ୍କ ସର୍ଟ ଗୋଟେ। ଓ ମାଗୋ, ହାଣ୍ଡି ମାଛ ଆସୁଛନ୍ତି ପୁଣି ଥରେ। ତ ସର୍ଟ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଓ ମାଗୋ, ତ ବେବି ଆମର ପୁଣି ଥରେ ଜମ୍ପ ନେବା ପାଇଁ ଯାଉଛନ୍ତି। ଓ ମାଗୋ, ବେବି ଆମର ଭଲ ସର୍ଟ ନେଇଛନ୍ତି। ଦେଖିପାରୁଥିବେ ପାଣିର ଅବସ୍ଥା। ଆଉ ଯେଉଁମାନେ ବି ଗଡ଼ିଆରେ ଗାଧେଇଛନ୍ତି ବା ଗାଁ ଗଡ଼ିଆରେ ଗାଧେଇଛନ୍ତି, ମଜା ନେଇଛନ୍ତି, ନିହାତି ଭିଡ଼ିଓ କମେଣ୍ଟ କରନ୍ତୁ। ଆଉ ଏଇଭଳି ମଜାମସ୍ତି କେମିତି କରୁଛନ୍ତି, ଭିଡ଼ିଓକୁ କମେଣ୍ଟ ନିହାତି କରିବେ। ଓ ମାଗୋ, ଦେଖିପାରୁଥିବେ କେନ୍ତା ପାଣିରେ ବୁଡ଼ି ହେଉଛନ୍ତି ସମସ୍ତେ। ଆଉ ଖାଲି ମୁଁ ଖାଲି ନେଉଛି ଏଠି ଖାଲି ବସିକି ଆଙ୍କ ହେବା କଥା, କାରଣ ମୋ ପାଖରେ ତ ଆଉ ଜ୍ୱର, ମୋତେ ମୁଁ ଗାଧେଇ ପାରିବିନି। ତ ଦେଖିପାରୁଥିବେ ସାର୍ କୁଦା ମାରିବା ପାଇଁ ଆସୁଛନ୍ତି ଜଣେ। ଓ ମାଗ, ପଟ୍ଟା ସେଟ୍ ସଟ୍। ତ ଗଡ଼ିଆରେ ବୁଡ଼ିଥିବା ମଜା। ତ ଦେଖନ୍ତୁ କିଏ କେତେ ସମୟ ଗଡ଼ିଆ ଭିତରେ ବୁଡ଼ିକି ମଜା ନେଇପାରୁଛି। ଆମେ ତ ମଜା ନେଇପାରିବାନି, କାରଣ ମୋ ଦେହ ଖରାପ। ଆଉ ତ ଦେଖିବା ଇଏଙ୍କ ତିନି ଜଣଙ୍କ ଭିତରୁ କିଏ ବେଶୀ ସମୟ ବୁଡ଼ିକି। 1 2 3।
1 2 ready start go.
Baby ଆଗରେ ଉଠି ପଡ଼ିଛନ୍ତି ନା ଗୋପାଳ ଆଗରେ ଉଠି ପଡ଼ିଛନ୍ତି? ବେବି ନାହାନ୍ତି, ମରିଗଲା ନା। ଉଠି ପଡ଼। ଇଏ ଯୋଉ ପାଣି ଭିତରେ ପଦ୍ମାସନ ପ୍ରକ୍ରିୟା ଚାଲିଛି। ଦେଖ।
ମରିଗଲୁ। ଦେଖିପାରୁଥିବେ ସବୁ କ'ଣ। ତ ସୁଇମିଂ ପୁଲ୍ର ମଜା ଆଉ ଗଡ଼ିଆ, ଗାଁ ଗଡ଼ିଆରେ ଗାଧେଇବାର ମଜା ମାନେ ପୁରା ଭିନ୍ନ। ହୁଏତ ସେଠି ପାଣି ନୀଳ, ତଳେ ସିମେଣ୍ଟ ଥାଏ, କିନ୍ତୁ ଏଠି ପାଣି ପୁରା ହ୍ରଦ ଆଉ ପୁରା ଗାଁର ଫିଲ୍, ଗୁଳିଆ ପାଣି, ପୁରା ମଜା ଅଲଗା। ମାନେ କମେଣ୍ଟ କରନ୍ତୁ କେତେ ଜଣ ମାନେ ସୁଇମିଂ ପୁଲ୍ ଠାରୁ ଗାଁ ଗଡ଼ିଆକୁ ବେଶୀ ଲାଇକ୍ କରନ୍ତି, ବେଶୀ ପସନ୍ଦ କରନ୍ତି, ଆଉ ଆପଣମାନଙ୍କ ପିଲାବେଳେ ଆପଣ ନିହାତି ଏଇଭଳିଆ ଗାଧେଇଛନ୍ତି। ତ ଏଠି ବୁଡ଼ିବାର ସ୍ୱାଗ, ବୁଡ଼େଇବା ପୁଣି ଆଉ ଜଣେ ବୁଡ଼ିବା ସ୍ୱାଗଟା କେଉଁଠି ମିଳିବନି। ବର୍ତ୍ତମାନ ମୁଁ ଗୋଟେ ଆମ୍ବକୁ ଛାଟିବି ଗଡ଼ିଆର ମଝାମଝିକୁ। ତ ଦେଖାଯାଉ ଏ ତିନି ଜଣଙ୍କ ଭିତରେ କିଏ ଆମ୍ବଟାକୁ ଛାଟିକି ଧରିବ। ଏ ଦେଖ, ସମସ୍ତେ ଆମ୍ବ ଦେଖ। ଅମର ଦେଖ, ତୁ ବି ଆମ୍ବ ଦେଖ। ଆମ୍ବ ହେଇ ହେ, ମୁଁ ସେ କୁଣୁ ଛାଟିଛି।
ବୁଢୀ ଯା କ୍ଷୀର ଦେ।
ଯା, ଆମ୍ବ ତିନି ଜଣ ଭିତରେ କିଏ କୁଣ୍ଡି କାଢୁଛି?
ମୁଁ କ୍ଷୀର।
ଯାଉନୁ। ତ ମୁଁ ତ ଆଉ ଏମାନଙ୍କ ଭଳିଆ ମଜା ନେଇପାରୁନି ଗଡ଼ିଆରେ ଗାଧେଇକି, କାରଣ ମୋ ଦେହଟା ଟିକେ ହାଲତ ପୁରା ଖରାପ। ଆପଣମାନେ ବି ଭିଡ଼ିଓରେ ଜାଣୁଥିବେ, ଆଉ ଆଗ ଭଳିଆ ଏଣ୍ଟରଟେନିଂ ଭିଡ଼ିଓ ହେଇପାରୁନି, କାରଣ ମୋ ଦେହ ବହୁତ ଖରାପ। ଶୋଇଥିଲି ଖାଲି ଏମାନଙ୍କ ପାଟି ଶୁଣିକି ମୁଁ ନିଦରୁ ଶୋଇଥିଲି, ଉଠିକି ଆଇଲି। ମାନେ ଚାଲ ଟିକେ ବ୍ଲଗ୍ ସୁଟ୍ ବି ହେଇଯାଉ, ସେଇ ହିସାବରେ ଭିଡ଼ିଓ ଟିକେ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଘରକୁ ପଳେଇବି, କାରଣ ମା ଆସି ଟିକେ ପାଟି କରୁଛି, କାରଣ ସେ ଭାବୁଛି ମୁଁ ଖରାରେ ବସିଛି। ତ ଏବେ ଘରକୁ ପଳେଇବା, ଚାଲ।